ସରକାରୀ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ଅଜବ ଦଣ୍ଡ। ପିପିଲି ପୋପରଙ୍ଗା ପଞ୍ଚାୟତ ସରକାରୀ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ରକୁ ବିଦ୍ୟାଳୟରେ କାମୁଡ଼ିଲା ବିଷାକ୍ତ ନାଗ ସାପ। ପାଠ ନ ଆସିବାରୁ ଶିକ୍ଷୟିତ୍ରୀ ଦେଇଥିଲେ ଦଣ୍ଡ। ବିଦ୍ୟାଳୟର ଚାଉଳ ଘର ସଫା କରିବାକୁ କରିଥିଲେ ବାଧ୍ୟ ବୋଲି ପରିବାର ଆଣୁଛନ୍ତି ସଙ୍ଗୀନ ଅଭିଯୋଗ।
ମୋ ପୁଅକୁ ସାପ କାମୁଡ଼ି ଦେଇଛି। ସ୍କୁଲରେ ଦିଦିମାନେ ପ୍ରଶ୍ନ ପଚାରିଲେ, ନ କହିପାରିବାରୁ ତାକୁ କାମ କରିବାକୁ ବତେଇଲେ। କାମ କଲା ଖୁଣୁ ଓଳଉଥିଲା, ସାପ ଆସିକି ପଛପଟୁଆ ଖୁମ୍ପି ଦେଇଛି। ହଁ, ଘର ସଫା କରିବାକୁ କହିବେ, ପତ୍ର ଫତ୍ର ଓଳେଇବାକୁ କହିବେ।
ଏପଟେ ଗୁରୁତର ଅବସ୍ଥାରେ ଛାତ୍ରଙ୍କର ଭୁବନେଶ୍ୱର ମେଡିକାଲରେ ଚିକିତ୍ସା ଜାରି ରହିଛି। ସରକାରଙ୍କ କୋଟି କୋଟି ଟଙ୍କା ପାଣି ପରି ଖର୍ଚ୍ଚ ହେଉଛି, ହେଲେ ସ୍କୁଲ ଶିକ୍ଷା ବ୍ୟବସ୍ଥା ସୁଧୁରୁନି। ଦୁର୍ଭାଗ୍ୟ, ସାଧାରଣ ଜନତାଙ୍କ ଟିକସ ଟଙ୍କାରେ ବାବୁମାନେ ଦରମା ନିଅନ୍ତି, କିନ୍ତୁ ଉତ୍ତରଦାୟୀ ଶିକ୍ଷା ଅଧିକାରୀ ଫୋନ୍ ଉଠାନ୍ତିନି। ଅଧିକାଂଶ ସମୟ ମୋବାଇଲ ସୁଇଚ୍ ଅଫ୍ ରଖିଥାନ୍ତି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ଡୁମାନି ଟିଭି।